2025ର ଫାଷ୍ଟ ମୁଭି ଆସୁଛି ଜାନୁଆରୀ 3 ତାରିଖରେ ବିଦିଶା କ୍ରାଫ୍ଟ ପ୍ରେଜେଣ୍ଟର। ଆଉ ସେଇଟା ହେଉଛି ମେନ୍ ହେଉଛି ଆମର ଅଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ମୁଭି ୱାଇଫ୍। ତ ୱାଇଫ୍କୁ ନେଇକରି ୱାଇଫ୍ର ଷ୍ଟାର କାଷ୍ଟ ଯିଏ ଅଛନ୍ତି, ମେନ୍ ଲିଡ୍ରେ ଅଛନ୍ତି ହିରୋ, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ welcome କରୁଛୁ।
Thank you.
କେମିତି ଅଛନ୍ତି ଫାଷ୍ଟ?
ବହୁତ ଭଲ ଅଛି। ପ୍ରଥମ ମୁଁ ଆପଣଙ୍କୁ ପଚାରିବି, ମୁଭିଟା କେମିତି ଲାଗିଲା?
ମୁଭିର ଆମେ ଇଣ୍ଟରଭାଲ କେମିତି ଦେଖିଛୁ, ବହୁତ ଭଲ ହେଇଛି। କିନ୍ତୁ ସାର୍, ଯଦି ୱାଇଫ୍କୁ ନେଇକରି କହିବା, ୱାଇଫ୍ ନାଁଟା କ'ଣ ପାଇଁ ଏତେ ୟୁନିକ୍ ଆସିଲା, କେବଳ ୱାଇଫ୍ ଉପରେ ପ୍ରେଜେଣ୍ଟେବଲ୍?
ୱାଇଫ୍ ଉପରେ ପ୍ରେଜେଣ୍ଟେବଲ୍ କାହିଁକିନା ଏଇଟା ମୁଁ ୱାଇଫ୍ ମୁଭି ବିଷୟରେ କହିବି। ମୁଭି ନାଁଟା ଯେହେତୁ ୱାଇଫ୍ ଅଛି, ବଟ୍ ମୁଭିରେ କେବଳ ୱାଇଫ୍ ଉପରେ ନାହିଁ, ଏଇଟା ଗୋଟେ ସମ୍ପର୍କର କାହାଣୀ। ସମ୍ପର୍କ ଉପରେ କଥା ଅଛି, ଯେଉଁଟାକି ସମସ୍ତେ, ସବୁ କପଲ୍ ମାନେ, ହଜବେଣ୍ଡ ୱାଇଫ୍ ମାନେ ନିଜ ନିଜ ପର୍ସନାଲ୍ ଲାଇଫ୍ ସହିତ ରିଲେଟ୍ କରିପାରିବେ। ମୁଁ କହିବିନି କାହାଣୀ କିଛି ବହୁତ କିଛି ଅଲଗା, ମୁଁ କହିବି ଏଇଟା ଆମ ଭିତରର କଥା, ଲୋକମାନେ ନିଜ ନିଜ ସହିତ ରିଲେଟ୍ କରିପାରିବେ, ବାସ୍, that's eat.
Sir, ଅଲିଉଡ଼ର କୁଇନ୍ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାଙ୍କ ସହିତ ଆପଣ ସ୍କ୍ରିନ୍ ସେୟାର କଲେ, କେତେ ଆପଣଙ୍କୁ ଏତେ କନଫିଡେନ୍ସ କେମିତି ଆସିଲା ଯେ ବର୍ଷା ମ୍ୟାଡ଼ାମଙ୍କ ସହିତ ସ୍କ୍ରିନ୍ ସେୟାର କରିବେ?
ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ପାଇଁ ମୋତେ ବହୁତ ଭଲ ଲାଗେ, କାହିଁକିନା ସେ ମୁଭିରେ, କୁଇନ୍ ମୁଭିରେ ତାଙ୍କ ସହିତ ଅଲରେଡ଼ି କାମ କରିସାରିଛି। କେବଳ ସିଏ ନୁହଁ, ଆମ ଟିମ୍ଟା ଆକ୍ଚୁଆଲି ବହୁତ ବଢ଼ିଆ। ବିଜୟ କାଣ୍ଡୋଇ ସାର୍, ଆଗରୁ ତାଙ୍କ ସହିତ କୁଇନ୍ରେ କାମ କରିଛି, ବହୁତ ହି ବଢ଼ିଆ ଲାଗିଲା। ମୁଁ କହିବି ଗୋଟେ କଳାକାରର ଗୋଟେ ଭୋକ ଥାଏ, ଅଭିନୟର ଭୋକ। ମୋତେ ଲାଗେ ମୁଁ ଏ ଟିମ୍ ସହିତ କାମ କଲେ ମୋର ସେ ଅଭିନୟର ଭୋକଟା ମିଟିଯାଏ।
ସମସ୍ତେ କହୁଛନ୍ତି ଦର୍ଶକ ମୁଭି ଦେଖିଲା ପରେ ଯେ କିଛି ରିଲେଟ୍ କରୁଛନ୍ତି ବର୍ଷା ମାନେ ମ୍ୟାଡ଼ାମଙ୍କର ତାଙ୍କର ପର୍ସନାଲ ରିଲେସନକୁ ନେଇକରି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଯେହେତୁ ମିଡ଼ିଆରେ ଆଗରୁ ଥିଲା, ତାଙ୍କର ପର୍ସନାଲ ଲାଇଫଟା ବହୁତ ଚର୍ଚ୍ଚାରେ ଥିଲା, ସେଥିପାଇଁ ମେ ବି କିଛି ଲୋକ ଥିବେ ଯେଉଁମାନେ ରିଲେଟ୍ କରିଦେଉଥିବେ, ବଟ୍ ଏଇଟା ସେମିତି କିଛି ବି ନାହିଁ। ଏଇଟା ଘର ଘରର କାହାଣୀ। ମାନେ ମୁଁ କହିବି ଏଇଟା ଆମମାନେ ଆମ ସହିତ ରିଲେଟ୍ କରିପାରିବା। ତ କିଛି ଲୋକ ମେ ବି ତାଙ୍କର କାହାଣୀଟା ସେମିତି ମାନେ ତାଙ୍କ ପର୍ସନାଲ ଲାଇଫ୍ ସହିତ କୁଆଡ଼ୁ କ'ଣ ନେଇକି ଯୋଡ଼ି ଦେଉଥିବେ, ବଟ୍ ମୋତେ ସେମିତି କିଛି ଲାଗୁନି।
ମୁଭିରେ ବହୁତ ସାରା ସିନ୍ ଦେଖିବାକୁ ମିଳୁଛି ବର୍ଷା ମ୍ୟାଡ଼ାମଙ୍କ ସହିତ ରୋମାନ୍ସର ଆପଣଙ୍କର, ତ କେମିତି ବଣ୍ଡିଂ ଥିଲା ରୋମାନ୍ସ?
ହଁ, ବହୁତ ହି ଭଲ ଥିଲା। କାମ କରିବା ପାଇଁ ବହୁତ ବଢ଼ିଆ ଲାଗିଲା। ଆମ ସୁଧାକର ସାର୍ ଡିରେକ୍ଟର, ସେ ବହୁତ ହି ବଢ଼ିଆ, ମାନେ ଆମକୁ କେଉଁ ଭଳିଆ ଡିଜାଇନ୍ କରିଥିଲେ, ଯେଉଁ ସିନ୍ ଗୁଡ଼ାକ କୋରିଓଗ୍ରାଫି କରୁଥିଲେ, ବହୁତ ହି ବଢ଼ିଆ ଲାଗିଲା ତାଙ୍କ ସହିତ କାମ କରିକି। ବହୁତ ଫ୍ରେଣ୍ଡଲି ଏନଭାୟରନମେଣ୍ଟ ଥିଲା, ବହୁତ ହି ବଢ଼ିଆ ଲାଗିଲା କାମ କରିକି।
ମୁଭିରେ କିନ୍ତୁ ଆମେ ବହୁତ ଥର ଦେଖିଲୁ ଆପଣଙ୍କ ଡାଇଲଗ୍ ଟିକେ ମ୍ୟାଚ୍ କରୁଛି ଆମର ଅଲିଉଡର ସୁପରଷ୍ଟାର ଅନୁଭବ ଭାଇଙ୍କ ସହିତ।
ରିଏଲି? ଏଥିରେ ତ ମୁଁ ଖୁସି ହେବା କଥା ତାହେଲେ। ଯାହା ହଉ, ମୁଁ ଅନୁଭବ ସାର୍ଙ୍କ ଭଳିଆ କିଛିଟା ପରଫର୍ମ କରିପାରୁଛି। ବଟ୍ ମୁଁ କହିବି ମୋତେ ବାସ୍ ଗୋଟେ କାହାଣୀ, ମୋତେ ଗୋଟେ ଚରିତ୍ର ଦିଆଗଲା ଯାହାର ଟିକେ ମେଲ୍ ଇଗୋ ଅଛି ଆଣ୍ଡ ସେମିତି କିଛି ଅଛି, ଆଣ୍ଡ କ୍ୟାରେକ୍ଟର ତିନିଟା ସେଡ୍ ଅଛି। ମୁଁ ସେ କ୍ୟାରେକ୍ଟରଟାକୁ ମୋ ହିସାବରେ ହିଁ ପ୍ଲେ କଲି। ମେ ବି ଯଦି ମୋ ଦେହରେ ଆପଣଙ୍କୁ ତାଙ୍କ ଝଲକଟା ଦେଖାଗଲା, ସେଥିପାଇଁ ମୁଁ ବହୁତ ଖୁସି ହେବା କଥା, ମୁଁ ବହୁତ ପ୍ରାଉଡ଼ ଫିଲ୍ କରିବା କଥା।
ମୁଭିରେ କିନ୍ତୁ ଆଉ ଗୋଟେ ଦେଖିବାକୁ ଆପଣଙ୍କ କଷ୍ଟ୍ୟୁମ୍କୁ ନେଇକି ବହୁତ ବଢ଼ିଆ ଲାଗିଥିଲା ଯେ ଆପଣ କଷ୍ଟ୍ୟୁମ୍ଟା ପୁରା ବହୁତ ବଢ଼ିଆ ବଢ଼ିଆ କଷ୍ଟ୍ୟୁମ୍ ପିନ୍ଧିଥିଲେ, ତ ସେଇଟା ଡିଜାଇନ୍ କିଏ କରିଥିଲେ?
ମହେନ୍ଦ୍ର ବରାଳ, ଲିଟୁ ଭାଇ, he is more than like a brother to me. ସିଏ କରିଥିଲେ କଷ୍ଟ୍ୟୁମ୍। ସେ କୁଇନ୍ରେ ବି କଷ୍ଟ୍ୟୁମ୍ ଆମ ପାଇଁ ଡିଜାଇନ୍ କରିଥିଲେ, ଏଥିରେ ବି ଡିଜାଇନ୍ କରିଛନ୍ତି। ମୁଁ ଯେଉଁ ମୁଭିରେ ରୁହେ ଆଣ୍ଡ ବର୍ଷା ବି ଯେଉଁ ମୁଭିରେ ରୁହନ୍ତି, ସେ ତାଙ୍କ ପାଇଁ ଜିଜାନ ଲଗେଇକି କଷ୍ଟ୍ୟୁମ୍ରେ କିଛି ଅଭାବ ଛାଡ଼ନ୍ତିନି।
ଏ ପ୍ରକାର ଯେଉଁ ମୁଭିରେ ଯାହା ଦର୍ଶାଯାଇଛି, ଆଜିର ସୋସାଇଟିରେ ସେସବୁ ଜିନିଷ ହେଉଛି, ହଜବେଣ୍ଡର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରହୁଛି ଆଉ ୱାଇଫ୍ ଟର୍ଚର ହେଉଛି, ତ ସେଇ ସବୁକୁ ନେଇକି କ'ଣ ମେସେଜ ଦେବେ ଆପଣ?
ଆପଣଙ୍କୁ କାହିଁ ଲାଗୁଛି ଯେ ୱାଇଫ୍ ଖାଲି ଟର୍ଚର ହେଉଛନ୍ତି? ହଜବେଣ୍ଡ ମାନେ ବି ଟର୍ଚର ହେଉଛନ୍ତି, ପୁରୁଷମାନେ ବି ଟର୍ଚର ହେଉଛନ୍ତି। ଏଇଟା ବାସ୍ ଗୋଟେ କାହାଣୀ ଡିଜାଇନ୍ କରାହେଇଛି, ଏମିତି ନାହିଁ କି ସବୁଆଡ଼େ କେବଳ ୱାଇଫ୍ ମାନେ ଟର୍ଚର ହେଉଛନ୍ତି।
ଯଦି ପୁରୁଷ ଟର୍ଚର ହେଉଛନ୍ତି ଆପଣ କହିଲେ, ତ ସେଇଟା ମେସେଜ କ'ଣ ଦେବେ ଆମର ସୋସାଇଟିକୁ ଯେ ପୁରୁଷମାନେ ମେସେଜ ମାନେ ଟର୍ଚରକୁ ରୋକିବା ପାଇଁ?
ମୁଁ କହିବି ପୁରୁଷ ହଉ କି ନାରୀ ହଉ, ଗୋଟେ ସମ୍ପର୍କରେ ଯଦି ସମ୍ପର୍କକୁ ବଞ୍ଚେଇ ରଖିବାର ଅଛି, ତାହେଲେ ଏଥିରେ ସବୁ ଜିନିଷକୁ ବାହାର କରିଦେଇ, ମାନେ କ'ଣ କହିଲେ, ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ସେ ଇଗୋ ଯେଉଁ ଥାଏ ଆଣ୍ଡ ତାପରେ ଯେଉଁ ଯାହା ବି ଭୁଲ ବୁଝାମଣା ଯାହା ବି ହେଇଛି, ଏଇଟା ଗୋଟେ କଥାବାର୍ତ୍ତାରେ ସଲ୍ଭ ହେଇଯାଇପାରେ। ବାସ୍ ଯଦି ସାମ୍ନା ଲୋକ ଆପଣ ବହୁତ ଭଲ ପାଉଛନ୍ତି, ତାହେଲେ ନିହାତି ଆପଣ କଥା ହେଲେ ସଲ୍ଭ, ମାନେ ଭଲ ମନରେ ସଲ୍ଭ କରିବା ପାଇଁ ଚେଷ୍ଟା କଲେ, ଯେହେତୁ ଗୋଟେ ଖରାପ ସିଚୁଏସନ୍ ଦେଇ ଗତି କରୁଛନ୍ତି, ସେଇ ସମୟରେ ମୁଁ ବିଲିଭ୍ କରେ କି ମୁଁ ମୋର ଭଲ ସମୟ ଗୁଡ଼ାକୁ ମନେ ପକାଏ। ସେ ଭଲ ସମୟ ଗୁଡ଼ାକୁ ମନେ ପକାଇଲା ମାନେ ଏ ଖରାପ ସମୟଟା ସେଇ ସମୟ ପାଇଁ ଫେଡ୍ ଆଉଟ୍ ହେଇଯିବ। ତାପରେ ରିଲେସନସିପ୍ଟାକୁ ବଞ୍ଚିବା ପାଇଁ ବହୁତ ସହଜ ହେବ।
ସାର୍, ଯେଉଁ ପୁଅ କିମ୍ବା ଯେଉଁ ଝିଅ, ମୁଁ କେବଳ ୱାଇଫ୍କୁ ବୋଲି କହୁନି କ୍ୟାରେକ୍ଟର, ଗୋଟେ ହଜବେଣ୍ଡ ବି ୱାଇଫ୍କୁ ଚିଟ୍ କରୁଛି, ଗୋଟେ ଆଜିକାଲି ଡେଟ୍ରେ ଝିଅ ବି ପୁଅକୁ ଚିଟ୍ କରୁଛି। ଏଇ ଯେଉଁ ଚିଟିଂ ସୋସାଇଟିକୁ ନେଇକିରି ଆପଣ କ'ଣ କହିବାକୁ ଚାହୁଁଛନ୍ତି? କେମିତି ଚିଟିଂକୁ ରୋକାଯାଇପାରିବ ଆଉ କାହିଁକି ଚିଟିଂଟା ବଢ଼ୁଛି?
ଚିଟିଂଟା ବଢ଼ୁଛି, ମୁଁ ତାର ପ୍ରକୃତ ଆନ୍ସର୍ ତ ମୋ ପାଖରେ ବି ନାହିଁ। ବଟ୍ ହଁ, ମୁଁ ଏତିକି ଜାଣିଛି, ଆମ ସୋସାଇଟି ଆଜିକାଲି ମଡ଼ର୍ଣ୍ଣାଇଜେସନ୍ ଆଡ଼କୁ ଟିକେ ଅଧିକ ଗତି କରୁଛି, ଟିକେ ଆଟ୍ରାକ୍ଟ ହେଇଯାଉଛି, ଯେଉଁଥିପାଇଁ ଆମର ପ୍ରକୃତ ସଂସ୍କାର କ'ଣ, ସଂସ୍କୃତି କ'ଣ ଆଉ ଆମ ମାଟିର ଶିକ୍ଷା କ'ଣ, ସେଇଟା ଆମେ ଧୀରେ ଧୀରେ ତାଠୁ ଦୂରେଇ ଯାଉଛେ। ମୁଁ କହିବି ମୁଭିଟା ଦେଖନ୍ତୁ। ମୁଭିଟା ଦେଖିଲା ପରେ ଆପଣମାନେ ଜାଣିବେ ମୁଭିରେ ଏମିତି କିଛି ସୋସିଆଲ ମେସେଜ ଅଛି, ଯେଉଁଟାକି ଆପଣମାନେ କିଛିଟା ଶିଖିବାକୁ ପାଇବେ।
ଆଉ ଗୋଟେ କଥା, ଯଦି ଆମେ ମୁଭିକୁ ନେଇ କହିବା ତ ଗୋଟେ ଆକ୍ଟର କିମ୍ବା ଆକ୍ଟ୍ରେସଙ୍କ ଲାଇଫ୍ ହେଉଛି ଗୋଟେ ଟିକେ ରଙ୍ଗୀନ ଟାଇପ୍ର ହେଇଯାଏ। ସେମାନେ ଘରେ ୱାଇଫ୍ ଥିବ କିମ୍ବା ଘରେ ହଜବେଣ୍ଡ ଥିବ, କିନ୍ତୁ ବହୁତ ସାରା ପୁଅଙ୍କ ସହିତ ମାନେ ଏଇ କୋ ଆକ୍ଟରମାନଙ୍କ ସହିତ ମିଶିକି ତାଙ୍କର ଗୋଟେ ରୁମର ଷ୍ଟାର୍ଟ ହେଇଯାଏ। ତ ଯଦି ଆପଣଙ୍କ ଲାଇଫ୍ରେ ଆପଣଙ୍କ ୱାଇଫ୍ ଆସିଲା ପରେ ଯଦି କିଛି ସେମିତି ଲିଙ୍କ ଜଣା ପଡ଼ିବ, ଆପଣ କେମିତି ମ୍ୟାନେଜ୍ କରିବେ?
ଆକ୍ଟର୍ସ ମାନଙ୍କ ମେ ବି ଏଇଥିପାଇଁ ଅଧିକା ହାଇଲାଇଟ୍ ହେଉଛି କାହିଁକିନା ଲୋକମାନଙ୍କ ନଜରରେ ଥାଉ, and thanks to you guys, ଆପଣମାନେ ଆମକୁ ଲୋକମାନଙ୍କ ପାଖକୁ ନେଇଯାଆନ୍ତି। ବଟ୍ ପଜିଟିଭ, ନେଗେଟିଭଲି ନାହିଁ, ବହୁତ ପଜିଟିଭଲି ବହୁତ ଜାଗାରେ ନିଅନ୍ତି। ବଟ୍ ଯେହେତୁ ସମସ୍ତଙ୍କ ନଜରଟା ଆକ୍ଟର୍ସ ମାନଙ୍କ ଉପରେ ଥାଏ, ସେଇଥିପାଇଁ ଏ ଘଟଣାଟା ଅଧିକ ହାଇଲାଇଟ୍ ହେଲା ଭଳିଆ ଲାଗେ। ବଟ୍ ଏ କେସେସ୍ ଆଜିକାଲି ବହୁତ ସାରା ସେକ୍ଟର୍ସରେ ହେଉଛି, ତ ସେମିତି କିଛି ନାହିଁ ଯେ ଆକ୍ଟର୍ସ।
ଆପଣ କେମିତି ମ୍ୟାନେଜ୍ କରିବେ ଯଦି ଆପଣଙ୍କ ସହିତ ସେମିତି କିଛି ହେଲା?
ମାନେ ମୋ ଲାଇଫରେ କିଏ ଆସିଲେ ନା ମୁଁ
ଆପଣଙ୍କ ଲାଇଫରେ ଯଦି କିଏ ଝିଅ ଆସିଲା, ଘରେ ୱାଇଫ୍ ଅଛି, ତ ଆପଣ କେମିତି ବାଲାନ୍ସ କରିବେ ସ୍ତ୍ରୀ ଆଉ ବାହାର ବାଲିକୁ?
ପ୍ରଥମେ ମୁଁ କହିବି, ଗୋଟେ ଡାଇଲଗ୍ ଥିଲା ଏ ମୁଭିରେ, ଯେତେବେଳେ ମୋ ଫ୍ରେଣ୍ଡ ସହିତ ମୁଁ କଥା ହେଉଥିଲି, ଡାଇଲଗ୍ ଥିଲା କି ଜଣେ ମହାନ ବ୍ୟକ୍ତି କହିଛନ୍ତି, "ଚୋରି କର କିନ୍ତୁ ଧରା ପଡ଼ନି। ଚୋରି କରିବାଟା ପାପ ନୁହଁ, ଧରା ପଡ଼ିବାଟା ହେଉଛି ପାପ। ଆଉ ସେ ମହାନ ବ୍ୟକ୍ତି ହେଉଛି ମୁଁ।" ଏ ଡାଇଲଗ୍ଟା ଆକ୍ଚୁଆଲି ପ୍ରକୃତରେ ମୋର ଥିଲା। ମୁଁ ଆଇଡ଼ିଆ ଦେଇଥିଲି ବର୍ଷାଙ୍କୁ ଆଣ୍ଡ ସେ କହିଲେ ଏ ଡାଇଲଗ୍ଟା ବଢ଼ିଆ ଲାଗୁଛି, କ୍ୟାରେକ୍ଟରକୁ ଯିବ।
ମାନେ ତା ମାନେ ଚୋରି କରିବାକୁ ଆପଣ ମାଇଣ୍ଡ ସେଟ୍ କରିସାରିଲେଣି।
ବଟ୍ ନିହାତି ମୁଁ କହିବି, ଏଇଟା ବାସ୍ ଗୋଟେ ଏମିତି କ୍ୟାରେକ୍ଟରକୁ ଭାବୁ ଭାବୁ ମୋ ମୁହଁରୁ ବାହାରିଗଲା। ବଟ୍ ମୁଁ କହିବି, ଯେହେତୁ ଆପଣ ଜଣକୁ ଭଲ ପାଉଛନ୍ତି, ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ଟ୍ରଷ୍ଟ। ଆପଣ ସେ ଟ୍ରଷ୍ଟଟା ବଞ୍ଚେଇକି ରଖନ୍ତୁ। ଇନଫ୍ୟାକ୍ଟ ମୁଁ ବି ବଞ୍ଚେଇକି ରଖିଛି ଆଜି ଯାଏଁ। ସେ ଟ୍ରଷ୍ଟଟା ଅଛି ମାନେ ଆପଣ ନିଜକୁ ମିରରରେ ପ୍ରାଉଡ଼ଲି ଦେଖିପାରିବେ। ଯେତେବେଳେ ମିରର ସାମ୍ନାରେ ମୁଁ ଛିଡ଼ା ହୁଏ, ମୁଁ ନିଜକୁ ପ୍ରାଉଡ଼ଲି ଦେଖେ କି ନା, ମୁଁ ଆଜି ଯାଏଁ କିଛି ଭୁଲ କରିନି। ତ ଯଦି ଆପଣ କିଛି ଭୁଲ କରିବେ ନା, ନିଜକୁ ମିରରରେ ଦେଖିପାରିବେନି, ସେଇଟା ଗୋଟେ ଦେଖିବାକୁ ଖରାପ ଲାଗିବ।
ଜାନୁଆରୀ 3ରେ ଆସୁଛି ଆପଣଙ୍କ ମୁଭି ୱାଇଫ୍, ତାକୁ ନେଇକି ଦର୍ଶକଙ୍କୁ କ'ଣ କହିବେ?
ମୁଁ କହିବି, ୱାଇଫ୍ ମୁଭିଟା ହେଉଛି ନବବର୍ଷ ପାଇଁ ମୋ ଦର୍ଶକମାନଙ୍କୁ ଗୋଟେ ଉପହାର। ଆପଣମାନେ ମୁଭି ଯାଆନ୍ତୁ, ଦେଖନ୍ତୁ। 3rd January 2025କୁ ମୁଭି ରିଲିଜ୍ ହେଉଛି। ବହୁତ ବଢ଼ିଆ ହେଇଛି ମୁଭିଟା, ଦେଖନ୍ତୁ ମୁଭି ଆଉ ଆମକୁ ସୋସିଆଲ ମିଡ଼ିଆରେ ତାର ଫିଡ଼ବ୍ୟାକ୍ ଦିଅନ୍ତୁ।
ତେବେ ଆପଣ ଶୁଣୁଥିଲେ ଯେ ୱାଇଫ୍ ମୁଭିର ଯେ ମେଲ୍ ଲିଡର ଅଛନ୍ତି, ତାଙ୍କ ସହିତ କଥା ହେଲେ। ୱାଇଫ୍ ମୁଭିକୁ ନେଇକି ସେ ବହୁତ ସାରା ଏକ୍ସାଇଟେଡ୍। ଆଉ ଗୋଟେ କଥା ବାରମ୍ବାର କହୁଛନ୍ତି ଯେ କିଛି ବି ରିଲେସନ୍ ନାହିଁ, ୱାଇଫ୍ ମୁଭିର ଷ୍ଟୋରି ଆଉ ଆମର ପର୍ସନାଲ ଷ୍ଟୋରିକୁ ନେଇ କୌଣସି ରିଲେସନ୍ ନାହିଁ। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ମୁଁ ଅର୍ଚିତା, ଫୋକସ୍ ପ୍ଲସ୍।